Thank you friends, welcome back. ବନ୍ଧୁଗଣ, ଆଜି ଶାନ୍ତି ନାରୀ ନିକେତନର ସପ୍ତମ ବାର୍ଷିକ ମହୋତ୍ସବ। ଏହି ସପ୍ତମ ବାର୍ଷିକ ମହୋତ୍ସବରେ ଆପଣମାନେ ମନଭରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଏ ଶାନ୍ତି ନାରୀ ନିକେତନର ପ୍ରାଣ ପ୍ରତିଷ୍ଠାତା ମହାମାନବ ମାନ୍ୟବର ମହାପାତ୍ରଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ଏ ଅଞ୍ଚଳର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ତେବେ ମହାମାନବ ମାନ୍ୟବର ମହାପାତ୍ରଙ୍କ ବିଷୟରେ କ'ଣ କହିବେ? ସେ ଜଣେ ସରଳ ଆଦର୍ଶ ମଣିଷ, ସଦାସର୍ବଦା ନାରୀମାନଙ୍କ ସୁରକ୍ଷା ନେଇ ଚିନ୍ତିତ, ଆଜୀବନ ବ୍ରହ୍ମଚାରୀ ହେଇ ନାରୀମାନଙ୍କ ପାଇଁ ସୁରକ୍ଷା ମଞ୍ଚ ନାରୀ ନିକେତନ ଏମିତି ଅନେକ କିଛି ସୃଷ୍ଟି କରି ସାରା ଦେଶରେ ସେ ଚର୍ଚ୍ଚିତ। ତାଙ୍କର ଏହି ମହାନ କାମ ପାଇଁ ସରକାର ତାଙ୍କୁ ମହାମାନବ ଉପାଧି ଦେଇଛନ୍ତି। ତାଙ୍କର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଶାନ୍ତି ନାରୀ ନିକେତନର ପ୍ରାଣ ପ୍ରତିଷ୍ଠାତା ମହାମାନବ ମାନ୍ୟବର ମହାପାତ୍ରଙ୍କୁ। ମହାମାନବ ମାନ୍ୟବର ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ନାରୀ ନିକେତନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ନାରୀ ନିକେତନ ଜିନ୍ଦାବାଦ।
ଜିନ୍ଦାବାଦ।
ମହାମାନବ ମାନ୍ୟବର ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କ ଶ୍ରୀମୁଖରୁ ଆପଣମାନଙ୍କ ପାଇଁ ଦ୍ୱିପଦ କହିବେ।
ଧନ୍ୟବାଦ। ନାଇଁ ନାଇଁ, ମୁଁ ଚାହେଁନି ଇଣ୍ଟରନେଟ୍ ଯୁଗରେ ଗରିବଙ୍କୁ ବସ୍ତ୍ରଦାନ କରି ନିଜକୁ ଦାନୀ ପଣିଆ ଦେଖେଇବାକୁ, ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ। ମୁଁ ଚାହେଁ ନାରୀ ପ୍ରଗତି। ନାରୀର ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ ମହାମାନବ ମାନ୍ୟବର ମହୋଦୟ। ତେବେ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଏ ଅଞ୍ଚଳର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟଙ୍କୁ। ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟ।
ତମ ଭଳି ମହାମାନବକୁ ମୁଁ ତ ପ୍ରଣାମ କରିବା କଥା।
ସାର୍, ଏମାନଙ୍କ ପାଖରେ ମହାମାନବ ମାନ୍ୟବର ମହାପାତ୍ର ହେଇପାରେ, ହେଲେ ଆପଣଙ୍କ ପାଖରେ ସେଇ ଦୁଷ୍ଟ ଛାତ୍ର ମନୁଆ, ଯାହାକୁ ଆପଣ ପ୍ରଥମେ ଦୀପାରେ ବେତରେ ନ ପିଟିଲେ ଆପଣଙ୍କର ବେତ ପୂଜା ହୁଏନି।
ମନୁଆ ତମେ?
ମନେ ଅଛି ସାର୍, ଝିଅ ପିଲାଙ୍କ ପଛର ବେଞ୍ଚରେ ବସି ଝିଅ ପିଲାଙ୍କୁ କାଳି ଚାଟିଦେଲି ବୋଲି ଆପଣ ମୋତେ କେତେ ପିଟିଛନ୍ତି।
ମନୁଆ, ସେ କଥା କହି ମୋତେ ଲଜ୍ଜା ଦିଅ ନା। ସେଦିନର ମନୁଆ ଯେ ମହାମାନବର ମୁକୁଟ ପିନ୍ଧିବ, ତା ଗୁରୁଙ୍କୁ ଆଣି ସମ୍ମାନିତ କରିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସାର୍, ଆପଣଙ୍କର ସେ ଗୋଟିଏ କଥା, ଗୋଟିଏ ମନ୍ତ୍ର, ନର ସେବା ନାରାୟଣ ସେବା, ମୋତେ ଆଜି ପରିବର୍ତ୍ତନ କରିଦେଇଛି। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ।
ମର୍କଟ।
ଆଜ୍ଞା ସାର୍।
ଆରେ, ମୋ ପୂଜ୍ୟ ଗୁରୁଜୀକୁ ନେଇଯା।
ଆଜ୍ଞା।
ଆତିଥ୍ୟରେ ଯେମିତି କିଛି ତ୍ରୁଟି
ନାଇଁ ଆଜ୍ଞା, ଆତିଥ୍ୟରେ ମୁଁ ଜମା ହେଳା
ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ତ ବେଦାନ୍ତର ଡ୍ୟୁଟି ସରିଯିବ, ତା ଡ୍ୟୁଟି ସରିଗଲେ ଆମେ ସାଙ୍ଗ ହେଇ ଚାଲିଯିବୁ।
ଆପଣ ଜମା ବେଦାନ୍ତ କଥା ଚିନ୍ତା କରନ୍ତୁନି, ସେ ପୁରା ହେଉଛି ମୋ ସାଙ୍ଗ।
ଆଚ୍ଛା ଆଚ୍ଛା।
ସେ ଆଜି ରାତିଟା ମୋରି ପାଖରେ ରହିବ। ମର୍କଟ।
ଆଜ୍ଞା ସାର୍।
ଆରେ ନେଇଯା, ଯା ଯା।
ଆସନ୍ତୁ।
ମୋ ଗୁରୁଜୀକୁ ନେଇଯା, ଯା। ସେଦିନ ସେ ମନୁଆ ଆଜି ମହାମାନବ ମାନ୍ୟବର ମହାପାତ୍ର, ନାରୀ ସୁରକ୍ଷା ମଞ୍ଚର ସଭାପତି। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା।
Thank you friends, welcome back. ବନ୍ଧୁଗଣ, ଆଜି ଶାନ୍ତି ନାରୀ ନିକେତନର ସପ୍ତମ ବାର୍ଷିକ ମହୋତ୍ସବ। ଏହି ସପ୍ତମ ବାର୍ଷିକ ମହୋତ୍ସବରେ ଆପଣମାନେ ମନଭରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଏ ଶାନ୍ତି ନାରୀ ନିକେତନର ପ୍ରାଣ ପ୍ରତିଷ୍ଠାତା ମହାମାନବ ମାନ୍ୟବର ମହାପାତ୍ରଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ଏ ଅଞ୍ଚଳର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ତେବେ ମହାମାନବ ମାନ୍ୟବର ମହାପାତ୍ରଙ୍କ ବିଷୟରେ କ'ଣ କହିବେ? ସେ ଜଣେ ସରଳ ଆଦର୍ଶ ମଣିଷ, ସଦାସର୍ବଦା ନାରୀମାନଙ୍କ ସୁରକ୍ଷା ନେଇ ଚିନ୍ତିତ। ଆଜୀବନ ବ୍ରହ୍ମଚାରୀ ହେଇ ନାରୀମାନଙ୍କ ପାଇଁ ସୁରକ୍ଷା ମଞ୍ଚ ନାରୀ ନିକେତନ ଏମିତି ଅନେକ କିଛି ସୃଷ୍ଟି କରି ସାରା ଦେଶରେ ସେ ଚର୍ଚ୍ଚିତ। ତାଙ୍କର ଏହି ମହାନ କାମ ପାଇଁ ସରକାର ତାଙ୍କୁ ମହାମାନବ ଉପାଧି ଦେଇଛନ୍ତି। ତାଙ୍କର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଶାନ୍ତି ନାରୀ ନିକେତନର ପ୍ରାଣ ପ୍ରତିଷ୍ଠାତା ମହାମାନବ ମାନ୍ୟବର ମହାପାତ୍ରଙ୍କୁ। ମହାମାନବ ମାନ୍ୟବର ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ନାରୀ ନିକେତନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମହାପାତ୍ର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତି ନାରୀ ନିକେତନ ଜିନ୍ଦାବାଦ। ଆପଣମାନଙ୍କ ପାଇଁ ଦ୍ୱିପଦ କହିବେ।
ଧନ୍ୟବାଦ। ନାଇଁ ନାଇଁ, ମୁଁ ଚାହେଁନି ଇଣ୍ଟରନେଟ୍ ଯୁଗରେ ଗରିବଙ୍କୁ ବସ୍ତ୍ରଦାନ କରି ନିଜକୁ ଦାନୀ ପଣିଆ ଦେଖେଇବାକୁ, ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ। ମୁଁ ଚାହେଁ ନାରୀ ପ୍ରଗତି। ନାରୀର ପ୍ରଗତି ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ ମହାମାନବ ମାନ୍ୟବର ମହୋଦୟ। ତେବେ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଏ ଅଞ୍ଚଳର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟଙ୍କୁ। ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟ।
ତମ ଭଳି ମହାମାନବକୁ ମୁଁ ତ ପ୍ରଣାମ କରିବା କଥା।
ସାର୍, ଏମାନଙ୍କ ପାଖରେ ମହାମାନବ ମାନ୍ୟବର ମହାପାତ୍ର ହେଇପାରେ, ହେଲେ ଆପଣଙ୍କ ପାଖରେ ସେଇ ଦୁଷ୍ଟ ଛାତ୍ର ମନୁଆ, ଯାହାକୁ ଆପଣ ପ୍ରଥମେ ଦୀପାରେ ବେତରେ ନ ପିଟିଲେ ଆପଣଙ୍କର ବେତ ପୂଜା ହୁଏନି।
ମନୁଆ, ତମେ?
ମନେ ଅଛି ସାର୍, ଝିଅ ପିଲାଙ୍କ ପଛର ବେଞ୍ଚରେ ବସି ଝିଅ ପିଲାଙ୍କୁ କାଳି ଚାଟିଦେଲି ବୋଲି ଆପଣ ମୋତେ କେତେ ପିଟିଛନ୍ତି।
ମନୁଆ, ସେ କଥା କହି ମୋତେ ଲଜ୍ଜା ଦିଅ ନା। ସେଦିନର ମନୁଆ ଆଜି ମହାମାନବର ମୁକୁଟ ପିନ୍ଧିବ, ତା ଗୁରୁଙ୍କୁ ଆଣି ସମ୍ମାନିତ କରିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ସାର୍, ଆପଣଙ୍କର ସେ ଗୋଟିଏ କଥା, ଗୋଟିଏ ମନ୍ତ୍ର, ନର ସେବା ନାରାୟଣ ସେବା, ମୋତେ ଆଜି ପରିବର୍ତ୍ତନ କରିଦେଇଛି। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ।
ମର୍କଟ।
ଆଜ୍ଞା ସାର୍।
ଆରେ, ମୋ ପୂଜ୍ୟ ଗୁରୁଜୀକୁ ନେଇଯା।
ଆଜ୍ଞା।
ଆତିଥ୍ୟରେ ଯେମିତି କିଛି ତ୍ରୁଟି
ନାଇଁ ଆଜ୍ଞା, ଆତିଥ୍ୟରେ ମୁଁ ଜମା ହେଳା କରିବିନି।
ନାଇଁ ନାଇଁ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ତ ବେଦାନ୍ତର ଡ୍ୟୁଟି ସରିଯିବ, ତା ଡ୍ୟୁଟି ସରିଗଲେ ଆମେ ସାଙ୍ଗ ହେଇ ଚାଲିଯିବୁ।
ଆପଣ ଜମା ବେଦାନ୍ତ କଥା ଚିନ୍ତା କରନ୍ତୁନି, ସେ ପୁରା ହେଉଛି ମୋ ସାଙ୍ଗ।
ଆଚ୍ଛା ଆଚ୍ଛା, ହଉ।
ସେ ଆଜି ରାତିଟା ମୋରି ପାଖରେ ରହିବ। ମର୍କଟ।
ଆଜ୍ଞା ସାର୍।
ଆରେ ନେଇଯା, ଯା ଯା।
ଆସନ୍ତୁ ଆଜ୍ଞା।
ସେଦିନ ସେ ମନୁଆ ଆଜି ମହାମାନବ ମାନ୍ୟବର ମହାପାତ୍ର, ନାରୀ ସୁରକ୍ଷା ମଞ୍ଚର ସଭାପତି। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା।